ଉପରେ ଇରାନ ପ୍ରଚଣ୍ଡ ଆକ୍ରମଣ କରିଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇର ମେରିନା ଏବଂ ଅଲସୁଫୋ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଆଉ ପ୍ରଚଣ୍ଡ ବିସ୍ଫୋରଣ ପରେ ଧୂଆଁମୟ ହୋଇଯାଇଛି ଉକ୍ତ ଅଞ୍ଚଳ। ଫୁଜେରା ତୈଳ ବା ଅଏଲ ଜୋନ୍, ଫୁଜେରା ତୈଳ ଟର୍ମିନାଲ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଆକ୍ରମଣ ଯୋଗୁଁ ଏ କାର୍ଯ୍ୟ ସେଠି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଅପରେସନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ଘଟଣାରେ ଜଣେ ଜୋର୍ଡାନର ନାଗରିକ ଆହତ ହୋଇଛନ୍ତି। ଇରାନ ପକ୍ଷରୁ ୟୁଏଇ ଉପରେ 1600 ଡ୍ରୋନ୍, 294 ବାଲିଷ୍ଟିକ୍ ମିସାଇଲ୍ ଏବଂ 15ଟି କ୍ରୁଜ୍ ମିସାଇଲ୍ ଆକ୍ରମଣ କରାଯାଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 141 ଜଣ ଆହତ ହୋଇଛନ୍ତି। ୟୁଏଇ ସରକାର ଗୁଜବ ସୃଷ୍ଟି ନ କରିବାକୁ ଏବଂ ସାମରିକ ଘାଟିର ଫଟୋ ନ ଉଠାଇବାକୁ ଚେତାବନୀ ଦେଇଛନ୍ତି। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ଅଭିଯୋଗରେ 10 ଜଣ ବିଦେଶୀଙ୍କୁ ଗିରଫ କରାଯାଇଛି। ସାଉଦି ଆରବର ରାସ୍ ତାନୁରା ରିଫାଇନାରୀ, କତାର ରାସ୍ ଲାଫାନ ଗ୍ୟାସ୍ ପ୍ରକଳ୍ପ ଏବଂ ଓମାନର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ଇରାନ ଟାର୍ଗେଟ କରୁଛି। ଇସ୍ରାଏଲର ତେଲ ଅଭିଭ ଏବଂ ବାହାରିନର ମାନାମା ସହରରେ ମଧ୍ୟ ବ୍ୟାପକ ମିସାଇଲ ମାଡ଼ କରିଛି ଇରାନ। ବାହାରିନ ଏପର୍ଯ୍ୟନ୍ତ 125 ମିସାଇଲ ଏବଂ 203 ଡ୍ରୋନ୍କୁ ଆକାଶ ମାର୍ଗରୁ ଖସାଇ ଦେଇଛି। ଯୁଦ୍ଧ ଯୋଗୁଁ ଏପ୍ରିଲ ମାସରେ ବାହାରିନ ଆଉ ସାଉଦି ଆରବରେ ହେବାକୁ ଥିବା ଫର୍ମୁଲା ୱାନ୍ ରେସ୍କୁ ବାତିଲ କରିଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଆହୁରି ବଢ଼ିଛି, ଭୟାବହତା ଆହୁରି ବଢ଼ିଛି। ଇରାନ ଘନ ଘନ ଡ୍ରୋନ୍ ମିସାଇଲ ମାଡ଼ କରୁଛି ବିଭିନ୍ନ ସ୍ଥାନ ଉପରେ। ଏବେ ସଦ୍ୟତମ ସୂଚନା ଯାହା ଆସିଛି, କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଏବେ ଇରାନ ଡ୍ରୋନ୍ ଆକ୍ରମଣ କରିଦେଇଛି। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଲାଇଭ୍ରେ ଯୋଡ଼ୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ବିକ୍ରମ, ଏ ବାବଦରେ ଏବେ ଅପଡେଟ୍ କ'ଣ? ଇରାନ ତରଫରୁ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ବିଭିନ୍ନ ସ୍ଥାନ ଉପରେ ଜାରି ରହିଛି। ବଡ଼ ଆକ୍ରମଣ ଇରାନ ଏହି ସମୟରେ କରିଥିବାର କୁହାଯାଉଛି। କ'ଣ ଏ ବାବଦରେ ଡିଟେଲ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଇରାନ ରକ୍ତମୁଖା ହେଇଛି ଏବଂ ରକ୍ତମୁଖା ଏଇଥିପାଇଁ କୁହାଯାଉଛି କାରଣ ଖର୍ଗ ଦ୍ୱୀପ ଉପରେ ଆକ୍ରମଣ ହେବା ପରେ ଇରାନ ବର୍ତ୍ତମାନ ସେଇ ସବୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି ଯେଉଁଠୁ ଆମେରିକା ଅପରେସନ୍ କରୁଛି। ଅର୍ଥାତ୍ ସେଇ ଯେଉଁ ଉପସାଗରୀୟ ଦେଶଗୁଡ଼ିକରେ ଯେଉଁଠି ଆମେରିକାର ବେସ୍ ଅଛି, ଯେଉଁଠି ଆମେରିକାର ଏୟାର ବେସ୍ ଅଛି ଏବଂ ଆମେରିକାର ନାଭାଲ ବେସ୍ ଅଛି, ସେ ତାକୁ ଟାର୍ଗେଟ କରୁଛି। ୟା ଭିତରେ ୟୁଏଇ ରହିଛି, ୟା ଭିତରେ ବାହାରିନ୍ ରହିଛି, ୟା ଭିତରେ କତାର ରହିଛି, ୟା ଭିତରେ ସାଉଦି ଆରବ ରହିଛି, ୟା ଭିତରେ ଇରାକ ରହିଛି। ଏସବୁ ସ୍ଥାନଗୁଡ଼ିକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି ଏବଂ ମିସାଇଲ ମାଡ଼ କରୁଛି, ଯାହାର ପ୍ରଭାବ ଆପଣ ଯେଉଁ ଯେଉଁ ସ୍ଥାନଗୁଡ଼ିକର ନାଁ କହିଲେ ସେସବୁ ସ୍ଥାନଗୁଡ଼ିକ ସେଇ ଦେଶରେ ମାନେ ଅବସ୍ଥିତ। ତେଣୁ ଯେଉଁଥିପାଇଁ ଇରାନ ବର୍ତ୍ତମାନ ନିଜର ମିସାଇଲ, ଲୋ କଷ୍ଟ ମିସାଇଲ ଏବଂ ଲୋ କଷ୍ଟ ଡ୍ରୋନ୍ ଦ୍ୱାରା ୟାକୁ ଆଟାକ୍ କରୁଛି। ଯାହାଫଳରେ କ'ଣ ହେବ ନା, ଯଦି ବି ଇରାନର ଏଇ ଲୋ କଷ୍ଟ ଡ୍ରୋନ୍ ଆଉ ମିସାଇଲକୁ ଆଟାକ୍ କରିବା ବା କାଉଣ୍ଟର ଆଟାକ୍ କରିବା ପାଇଁ ଏସବୁ ଦେଶରୁ ଆମେରିକାର ମିସାଇଲ ଫାୟାର ହୁଏ, ତାହେଲେ ଆମେରିକାକୁ ଇରାନକୁ ଅଟକାଇବାକୁ ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଇରାନ ବର୍ତ୍ତମାନ ନିଜର ଉପକୂଳରେ ଥିବା ଯେଉଁ ସମୁଦ୍ର ରହିଛି ସେସବୁ ସମୁଦ୍ରରେ ବର୍ତ୍ତମାନ ୱାଟର ମାଇନ୍ ବିଛେଇବା ଆରମ୍ଭ କରିଛି ଏବଂ ଏଇ ୱାଟର ମାଇନ୍କୁ ସେ ବିଛେଇବା ଲାଗି ବଡ଼ ବଡ଼ ଫ୍ରିଗେଟ୍ ବା ବଡ଼ ବଡ଼ ୱାରସିପ୍କୁ ବ୍ୟବହାର କରୁନାହିଁ। ଏଥିପାଇଁ ଛୋଟ ଛୋଟ ଯେଉଁ ମାଛ ଧରା ବୋଟ୍ ରହିଛି, ଟ୍ରଲର ରହିଛି, ତାକୁ ବ୍ୟବହାର କରୁଛି, ଯାହାଫଳରେ ତାକୁ ନଷ୍ଟ କରିବା ପାଇଁ ଆମେରିକାକୁ ବହୁତ ବଡ଼ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ନମ୍ବର ଟୁ ହେଲା ଏଇଟା। ନମ୍ବର ଥ୍ରୀ ହେଉଛି, ଇରାନ ବର୍ତ୍ତମାନ ଯେଉଁ ଆତ୍ମଘାତୀ ବୋଟ୍ ଟେକ୍ନୋଲୋଜି ବ୍ୟବହାର କରୁଛି। ଆତ୍ମଘାତୀ ଆତଙ୍କବାଦୀ ଆପଣ ଶୁଣିଥିବେ, ଆତ୍ମଘାତୀ ବୋଟ୍ କହିଲେ ଏଇଆ ଯେ ଛୋଟ ଛୋଟ ବୋଟ୍, ସ୍ପିଡ୍ ବୋଟ୍, ଯେମିତି ଆମେ ସବୁ ଖେଳୁ ଯେତେବେଳେ ପାଣିରେ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁଗୁଡ଼ାକ ଥାଏ, ୱାଟର ଗେମ୍ ଗୁଡ଼ିକ ଥାଏ, ସେଥିରେ ଯେମିତି ଆମେ ୱାଟର ସ୍ପୋର୍ଟସରେ ଯେଉଁ ସ୍ପିଡ୍ ବାଇକ୍ ସବୁ ବ୍ୟବହାର କରୁ, ସେଇଭଳିଆ ସ୍ପିଡ୍ ବୋଟ୍ ଗୁଡ଼ିକରେ ବର୍ତ୍ତମାନ ହେଭି ମାନେ ବିପୁଳ ପରିମାଣର ବିସ୍ଫୋରକ ଲଦା ହେଇକରି ସେଗୁଡ଼ିକ ସବୁ ସ୍ପିଡ୍ରେ ଯାଉଛି ଏବଂ ଯାଇକରି ଆମେରିକାର ଯୁଦ୍ଧ ଜାହାଜ ଦେହରେ ପିଟି ହେଉଛି ଏବଂ ଯାହାଫଳରେ ସେ ବୋଟ୍ ବି ତ ଜଳିଯିବ ଜଳିଯିବ, କିନ୍ତୁ ଆମେରିକୀୟ ଜାହାଜର ବିପୁଳ କ୍ଷତି ହେଉଛି। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ ଲୋ କଷ୍ଟ ଟେକ୍ନୋଲୋଜି, ଯାହାଫଳରେ ଆମେରିକା ବର୍ତ୍ତମାନ ନାକରେ ପାଣି ପିଇବା ପାଇଁ ଯାଉଛି ଏବଂ ଇରାନ ବର୍ତ୍ତମାନ ସେଇ ରକ୍ତମୁଖା ଏତେ ହେଇଛି ଯେ ବର୍ତ୍ତମାନ ଆମେରିକାକୁ ସମ୍ପୃକ୍ତ ଅଞ୍ଚଳରେ ରଖେଇ ଦେବ ନାହିଁ ବୋଲି ସ୍ପଷ୍ଟ କହିଛି। ଏବଂ ଇରାନର ରାଷ୍ଟ୍ରପତି ପେଜେସ୍କିଆନ ମାନେ ବାରମ୍ବାର କହୁଛନ୍ତି ଯେ ଆମର ଆମ ପଡ଼ୋଶୀମାନଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ନାହିଁ, କିନ୍ତୁ ଆମେରିକାକୁ ଯିଏ ଆଶ୍ରୟ ଦେଉଛି ଆମେ ତାକୁ ବୁଦ୍ଧି ଶିଖେଇବୁ, ଆମେ ତାକୁ ହଇରାଣ କରିବୁ ଏବଂ ଆମେ ତାପରେ ଆଟାକ୍ କରିବୁ।
ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି।
ୟୁଏଇ ଉପରେ 1600ରୁ ଅଧିକ ଡ୍ରୋନ୍ ଆଟାକ୍ ହେଇଛି। Missile, ballistic missile, cruise missile ମଧ୍ୟ ଇରାନ ଆଟାକ୍ କରୁଛି। ଆଗକୁ ଇଏ ଆକ୍ରମଣ ଆହୁରି ଭୟଙ୍କର ହେବ କି? କାରଣ ଯେଉଁ କଥା ପେଜେସ୍କିଆନ କହୁଛନ୍ତି କି ଆମେ ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ କରୁନୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ସେମାନେ ଆକ୍ରମଣ ନ କରିଛନ୍ତି। ତେଣୁ ଇଏ ଯୁଦ୍ଧ ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଇରାନ ଆଗକୁ ଏ ଆକ୍ରମଣକୁ ଆହୁରି ବଢ଼େଇ ପାରେ ନା ଏଥିରେ କିଛି ମାତ୍ରାରେ ଆକ୍ରମଣର ମାତ୍ରା କମ୍ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆଦୌ ଇରାନ ପଛକୁ ହଟିବାର ନାଁ ନେଉନି। କାହିଁକି ଇରାନ ଭଲ ଭାବରେ ଜାଣିଛି ତାର ଯେଉଁ ଟେକ୍ନୋଲୋଜି ରହିଛି, ଯେମିତି ଆପଣ କହିଲେ ଯେ 1600 ଡ୍ରୋନ୍ ବ୍ୟବହାର କରୁଛି, ଅର୍ଥାତ୍ ସ୍ୱାର୍ମ ଡ୍ରୋନ୍ ବ୍ୟବହାର କରୁଛି। ସ୍ୱାର୍ମ ଡ୍ରୋନ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଏକା ସମୟରେ ଯେତେବେଳେ ଶହ ଶହ ଡ୍ରୋନ୍ ଯିବେ, ଆପଣ ମିସାଇଲ୍ ଦ୍ୱାରା କେତେ ଡ୍ରୋନ୍କୁ ଅଟକେଇବେ? କିଛି ନା କିଛି ଡ୍ରୋନ୍ ତ ଆପଣଙ୍କ ଟାର୍ଗେଟରେ ହିଟ୍ କରିବ ନା। ତେଣୁ ଇରାନ ସେୟା ଚାହୁଁଛି ଏବଂ ଇରାନର ଯେଉଁ ଡ୍ରୋନ୍ ଟେକ୍ନୋଲୋଜି ରହିଛି, ଆମେ ତାର ଦବଦବା କେତେ ସେ କଥା ଆମେ ୟୁକ୍ରେନ୍ ୱାର୍ରେ ଦେଖିପାରିଛୁ ଏବଂ ୟୁକ୍ରେନ୍ ୱାର୍ରେ ଯେଉଁ ଲମ୍ବା ସମୟ ଆଜି ପର୍ଯ୍ୟନ୍ତ ଚାଲିଛି, ୟା ପଛରେ ଇରାନିଆନ୍ ଡ୍ରୋନ୍ର ଗୋଟେ ବଡ଼ ଭୂମିକା ରହିଛି, ଯାହାକି ରୁଷିଆ ପକ୍ଷରୁ ବ୍ୟବହାର ହେଉଥିଲା। ବର୍ତ୍ତମାନ ସେଇ ସମାନ ଧରଣର ଡ୍ରୋନ୍କୁ କାମିକାଜି ଡ୍ରୋନ୍ ବୋଲି ଯାହାକୁ କୁହାଯାଏ, ସେ କାମିକାଜି ଡ୍ରୋନ୍କୁ ବ୍ୟବହାର କରୁଛି କିଏ? ଇରାନ, ଯିଏକି ଆତ୍ମଘାତୀ, ଅର୍ଥାତ୍ ପ୍ରଥମେ ଯିବ, ବିସ୍ଫୋରକ ନେଇକି ଯିବ, ସିଧାସଳଖ ପିଟି ହେବ ଏବଂ ଧ୍ୱଂସ କରିବ, ନିଜେ ଜଳିକିରି ପାଉଁଶ ହେଇଯିବ। ଏଇ ଯେଉଁ କାମିକାଜି ଡ୍ରୋନ୍ ବ୍ୟବହାର ଇରାନ କରୁଛି, ତାକୁ ଆଗାମୀ ସମୟରେ ଆପଣ ଦେଖିବେ ଯେ ଆମେରିକାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ଇରାନ ଏକଥା ସ୍ପଷ୍ଟ କରିଛି ଯେ ଆମେ ଆଦୌ ଯୁଦ୍ଧକୁ ସାରିବା ପାଇଁ ଦେବୁ ନାହିଁ, ଆମେ ଯୁଦ୍ଧକୁ ଲମ୍ବା ସମୟ ଟାଣିବୁ ଏବଂ ଲମ୍ବା ସମୟ ଟାଣିଲେ ଗୋଟେ କ୍ଷତି ହେବ କାହାର ବେଶୀ ନା ଆମେରିକାର କ୍ଷତି ହେବ, କାରଣ ଆମେରିକା ନିଜ ଦେଶରୁ ଯୁଦ୍ଧ ଲଢ଼ୁନାହିଁ। ଆମେରିକାର ଯେଉଁ ୱାର୍ ମେସିନ୍ ଅଛି, ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତିନି ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ଯେତେବେଳେ ସେ ବିଭିନ୍ନ ଜାଗାକୁ ଆଣିଛି, ଗୋଟେ ଆରବ ସାଗରରେ, ଗୋଟେ ଭୂମଧ୍ୟ ସାଗରରେ ଏବଂ ଆଉ ଗୋଟେକୁ ମଧ୍ୟ ମୁଭ୍ କରାଇ ସାରିଛି, ତ ସେଗୁଡ଼ିକୁ ଚଲେଇକି ରଖିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଦରକାର। ତା ଉପରୁ ଆକ୍ରମଣ ହେଉ ବା ନ ହେଉ, ଏବଂ ତା ଉପରେ ସବୁବେଳେ ଗୋଟେ ବିପଦ ଥିବ, ନଷ୍ଟ ହେବାର ଭୟ ଥିବ ଏବଂ ତାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବିପୁଳ ଆୟୋଜନ କରିବାକୁ ପଡ଼ିବ। ତେଣୁ ଏସବୁକୁ ଦେଖିଲେ ଆମେରିକା ପାଇଁ ଏ ଯୁଦ୍ଧ ଆଗାମୀ ସମୟରେ ମହଙ୍ଗା ହେବାକୁ ଯାଉଛି ବା ବର୍ତ୍ତମାନ ମହଙ୍ଗା ହେଇସାରିଲାଣି। ଏବଂ ୟା ଛଡ଼ା ଇରାନର ଆଉ ଗୋଟେ ଟେକ୍ନୋଲୋଜି ଅଛି ବା ଆଉ ଗୋଟେ ତା ହାତରେ ଚାବି ଅଛି, ଚୋକ୍ ପଏଣ୍ଟସ୍। ଦୁଇଟା ପୃଥିବୀର ଦୁଇଟା ବଡ଼ ବଡ଼ ଅଏଲ୍ ଚୋକ୍ ପଏଣ୍ଟ, ଗୋଟେ ହେଲା ହରମୁଜ ପଏଣ୍ଟ ଏବଂ ଆଉ ଗୋଟେ ହେଉଛି ବାବ ଅଲ ମାଣ୍ଡବ। ବର୍ତ୍ତମାନ ହରମୁଜ ପଏଣ୍ଟକୁ କେବଳ ସେ ଚୋକ୍ କରିଛି ଆଂଶିକ ଭାବରେ ଏବଂ ଏଥିରେ ସାରା ବିଶ୍ୱ ଛଟପଟ ହେଲାଣି। ଯଦି ବାବ ଅଲ ମାଣ୍ଡବକୁ ଚୋକ୍ କରିଦେବ, ତାହେଲେ ସାରା ବିଶ୍ୱ ସମ୍ପୂର୍ଣ୍ଣ ତେଲ ବିନା ବର୍ତ୍ତମାନ ହାହାକାର ହେଇଯିବ। ତେଣୁ ଏକଥା ଭଲ ଭାବରେ।
ତ ମୋଟାମୋଟି ଭାବରେ ସେଇ କଥା ବାରମ୍ବାର କୁହାଯାଏ କି ଇରାନର ଯେଉଁ ପାଲଟା ଆକ୍ରମଣର କେତେ ମାତ୍ରା ରହିବ ତାକୁ ଆକଳନ କରିବାରେ କୋଉଠି ନା କୋଉଠି ଭୁଲ ହେଇଗଲା କି? କାରଣ ଯେଉଁଭଳି ଆଟାକ୍ ପ୍ରଥମରୁ ହେଇ ଆସୁଛି ଆମେରିକା ଇସ୍ରାଏଲ ତରଫରୁ, ତାପରେ କୁହାଯାଉଥିଲା କି ଯୁଦ୍ଧ ବେଶୀ ସମୟ ପର୍ଯ୍ୟନ୍ତ ଯାଇ ନପାରେ, ତେଣୁ ଇରାନର ତୈଳ ଡିପୋ ଗୁଡ଼ିକ ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଗଲା, କିନ୍ତୁ ୟାର ପ୍ରତିଶୋଧ ପରାୟଣ ହୋଇ କେମିତି ରକ୍ତମୁଖାଇ ଇରାନ ଆଟାକ୍ କରିଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା। ପରବର୍ତ୍ତୀ ଖବରକୁ ଆସିବା। ସଂତୃପ୍ତ ମିଶ୍ରଙ୍କର ସତ୍ୟପାଠକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ